ଆଜି ଆମେ ପଢ଼ମା ସହସମୀକରଣ ଦ୍ବୟର ବୀଜଗଣୀତିକ ସମାଧାନ। ମାନେ ଦୁଇଟା ସମୀକରଣକେ ଆମେ ବୀଜଗଣିତିକ ପ୍ରଣାଳୀରେ କେନ୍ତା କିନା ସମାଧାନ କର୍ମା। ବୀଜଗଣିତିକ ପ୍ରଣାଳୀ ସମାଧାନ କଲେ ଆମେ ତିନିଟା ପଦ୍ଧତିରେ ସମାଧାନ କରିପାରମା। ସେଟା କାଣା? ଫାର୍ଷ୍ଟ ହେଲା ପ୍ରତିକଳ୍ପନ ପଦ୍ଧତି ବା ମେଥଡ ଅଫ ସବଷ୍ଟିଟ୍ୟୁସନ। ସେକେଣ୍ଡ ହେଲା ଅପସାରଣ ପଦ୍ଧତି ବା method of elimination. Method of elimination. Third ହେଲା ବଜ୍ର ଗୁଣନ ପଦ୍ଧତି ବା କ୍ରସ୍ ମଲ୍ଟିପ୍ଲିକେସନ ମେଥଡ। ଏ ତିନିଟା ପଦ୍ଧତିକେ ନେଇକରି ଆମେ ଦୁଇଟା ସମୀକରଣକେ ସମାଧାନ କରିପାରମା। ଏବେ ଆମେ ଜାଣମା ପ୍ରତିକଳ୍ପନ ପଦ୍ଧତି କାଣା, ମାନେ ମେଥଡ ଅଫ ସବଷ୍ଟିଟ୍ୟୁସନ। ସବଷ୍ଟିଟ୍ୟୁସନ ମାନେ କାଣା? ପ୍ରତିସ୍ଥାପନ। ପ୍ରତିସ୍ଥାପନ ମାନେ କାଣା? ଦେଖ, ମନେକର ମୁଇଁ ଏଟା ସମୀକରଣ ନେଲି a1x plus b1y plus c1 equals to 0, a2x plus b2y plus c2 equals to 0। ଇ ଇକ୍ୱେସନରେ ଦେଖ, ଏ ଯେନ୍ ଅଜ୍ଞାତ ରାଶି ଅଛନ୍, ଏ ଅଜ୍ଞାତ ରାଶି ମାନଙ୍କର ପ୍ରତିସ୍ଥାପନ କରିକିନା ଆମେ ଏଇ ଦୁଇଟା ଇକ୍ୱେସନକେ ସମାଧାନ କର୍ମା। ହେଲା, ତ ତାର ଷ୍ଟେପ ୱାଇଜ ଆମେ ଜାଣମା। ମନେକର ଆମେ ଇ ଇକ୍ୱେସନକେ ନେଲୁ 1, ଆଉ ଏଟାକେ ନେଲୁ ହେଲା 2। ଏବେ ଦେଖ, ଯେତେବେଳେ ଦୁଇଟା ସମୀକରଣ ଥିବା ଆଉ ସେଟା ସଙ୍ଗତ ଓ ସ୍ୱତନ୍ତ୍ର ହେଉଥିବା, ତାହେଲେ ସେଟାକେ ଆମେ ପ୍ରତିକଳ୍ପନ ପଦ୍ଧତିରେ କେନ୍ତା କିନା ସମାଧାନ କର୍ମା। ଷ୍ଟେପ 1ରେ ହେଲା, ଏଇ ଯେନ୍ ସମୀକରଣ ଅଛେ, ଇକ୍ୱେସନ 1, ସମୀକରଣ 1ରେ ଆମେ ଫାର୍ଷ୍ଟ କାଣା କର୍ମା? ତାର ଯେନ୍ y ର ଭ୍ୟାଲୁକେ x କେ y କିମ୍ବା y କେ x ମାଧ୍ୟମରେ ପ୍ରକାଶ କର୍ମା। ତାର ମାନେ ଏଇ ଯେନ୍ y ର ଭ୍ୟାଲୁକେ ଆମେ ବାହାର କର୍ମା ଫାର୍ଷ୍ଟ ତାର ଷ୍ଟେପ 1ରେ। ଲେଖିଦେମା, ସମୀକରଣ 1ରୁ y ର ମୂଲ୍ୟ ବାହାର କରାଗଲା। ସମୀକରଣ 1 କାଣା ଅଛି? A1x plus b1y plus c1 equals to 0। B1y ରହିଲା। ଏବେ ଦେଖ, a1x ଆଉ c1 ଅଛି, ତ a1x ଆଉ c1 କେ ମୁଇଁ ରାଇଟ ସାଇଡ କେ ନେଲି, ତାହେଲେ ତାର ସାଇନଟା ଚେଞ୍ଜ ହେଲା, ପଜିଟିଭ ଅଛି, ମାଇନସ ହେଇଯିବା, ମାଇନସ a1x minus c1। ଏବେ ଦେଖ, b1 ଟା y ସାଙ୍ଗେ ମଲ୍ଟିପ୍ଲାଏ ହେଇକିନା ଅଛି, ତାହେଲେ ରାଇଟ ସାଇଡ କେ ଗଲେ କାଣା ହେବା? ଡିଭାଇଡ ହେଇଯିବା। Then 1 by b1 minus a1x minus c1। ଏଟାକେ ମନେ ଦେଲି ଇକ୍ୱେସନ 3। ଏଟା ହେଲା ଆମର ଷ୍ଟେପ 1 ରେ ତମେ ଏତ୍କି କରବ। ଏବେ ଆମେ ଯିମା ଷ୍ଟେପ 2 କେ। ସେ ଷ୍ଟେପ 2 ରେ ତମେ କାଣା କରବ? ଆମେ ଯେନ୍ y ର ମୂଲ୍ୟ ବାହାର କଲୁ, ସେ y ର ମୂଲ୍ୟକେ ସମୀକରଣ 2 ରେ ପୁଟ କର୍ମା। କାଣା କର୍ମା? Y ର ମୂଲ୍ୟକୁ ସମୀକରଣ 2 ରେ ପ୍ରୟୋଗ କରାଗଲା। ସମୀକରଣ 2 କାଣା ଏଟା ଲେଖିଦେମା, a2x plus b2y plus c2 equals to 0। ଏବେ ଦେଖ, a2x plus b2 y ଜାଗାରେ ଆମେ କେତେ ପାଇଛୁ? ସମୀକରଣ 1 by b1, 1 by b1 minus a1x minus c1 plus c2। Y ର ମୂଲ୍ୟ ପୁଟ କରିଦେଲା। ଏବେ ଏଇ ଯେନ୍ b2 ଅଛେ, B2 କେ ମଲ୍ଟିପ୍ଲାଏ କରିଦିଅ, a2x plus b2 by b1 minus a1x minus c1 plus c2 equals to 0। ଏବେ ଦେଖ, ଏତ୍କି ତ ପାଇଲୁ। ଏବେ ଯେନ୍ b1 ଅଛେ, b1 କେ କାଣା କର୍ମା? ଆମେ ତାର ଲସାଗୁ ନେଇଯିମା। B1 into a2x କେତେ ହେବା? A2 b1x plus b1 ହରଣ b1 କେତେ? 1। 1 into b2, b2 ଏକା ହେବା। Then b2 whole into minus a1x minus c1। ଏବେ b1 into c2 କାଣା? B1 c2 equals to 0। ଏବେ ଦେଖ, ଏଇ b1 ଟା କାଣା ହେବା? 0 ସାଙ୍ଗେ ମଲ୍ଟିପ୍ଲାଏ ହେଇଯିବା। Then b1 into 0, 0। ତାହେଲେ ଆମେ କାଣା ପାଇଲୁ? A2 b1x plus b2 whole minus a1x minus c1 plus b1 c2 equals to 0। ଏବେ ଦେଖ, b2 ଆର୍ ଏ ଯେନ୍ ମାଇନସ୍ a1x ଆଉ ମାଇନସ୍ c1 ଅଛେ, ତାକୁ ମଲ୍ଟିପ୍ଲାଏ କରିଦିଅ। A2 b1x, b2 minus a1x କାଣା ହେବା? Minus a1 b2x plus minus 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 b2 c1। ଆଉ ଗୋଟେ କାଣା ଅଛି? Plus b1 c2 equals to 0। ଏବେ ଦେଖ, ଇନେ ବି x ଅଛେ ଆର୍ ଇନେ ବି x ଅଛେ, ତ ଆମେ x x କେ କାଣା କର୍ମା? କମନ ଆନମା। X common ଆନ, a2 b1 minus a1 b2। ଇ ଟର୍ମ ଯେନ୍ ଅଛେ, ସେଟାକେ ଆମେ ରାଇଟ ସାଇଡ ନେଇଯିମା, minus minus b2 c1 plus b1 c2। ହେଲା। ଇ ଯେନ୍ ଇନେ କନଫ୍ୟୁଜ ନାଇଁ ହେବ, ଯେନ୍ ଇ ଟର୍ମ ଅଛେ, ମୁଇଁ ଏତ୍କି ନେଇଗଲି, ତାର ଆଗରେ ମାଇନସ୍ ଦେଲି, କାଏଁ କି ଏତ୍କିର ଏଟା ଯଦି ଆମେ ହୋଲ ବ୍ରାକେଟ କର୍ମା, ତାହେଲେ ଇନ ପ୍ଲସ୍ ହେଇକିନା ରହବା, ହେଥିଲାଗି ମୁଇଁ ଏଟା କଲି। ଏବେ ଦେଖ, x ଟା ମଲ୍ଟିପ୍ଲାଏ ହେଇକିନା ଅଛେ, ଯେତେବେଲେ ଆମେ ରାଇଟ ସାଇଡ ନେମା, କାଣା ଡିଭାଇଡ ହେଇଯିବା। Then minus b2 c1 plus b1 c2 divide by a2 b1 minus a1 b2। ଏବେ ଦେଖ, ଏଇ ଯେନ୍ ଟର୍ମ ଅଛେ, ଇନେ ମାଇନସ୍ ଅଛେ, ତ ଏଇ ମାଇନସ୍ କେ ଆମେ କାଣା କର୍ମା? କ୍ୟାନସଲ କର୍ମା। କ୍ୟାନସଲ କରବା ଲାଗି ଆମକେ କାଣା କରବାକେ ପଡବା? ଇ ତଲେ ଯେନ୍ ଟର୍ମ ଅଛେ, ଇନୁ ମାଇନସ୍ ଗୁଟେ କମନ ଆନବାକେ ପଡବା। କମନ ଆନମା। ଫାର୍ଷ୍ଟ ମାଇନସ୍, ଏଟାକେ ଆମେ ସଜେଇକିନା ଲିଖିଦେମା, b1 c2 minus b2 c1। ଏବେ ଦେଖ, ମାଇନସ୍ କମନ ନେବି, ତାହେଲେ କାଣା ହେବା? A1 b2 minus a2 b1। Minus minus cancel ହେଇଗଲା। ତେବେ ଆମେ x ର ଭ୍ୟାଲୁ କାଣା ପାଇଲୁ? B1 c2 minus b2 c1 divide by a1 b2 minus a2 b1। ଏଟାକେ ମୁଇଁ ଦେଲି ଇକ୍ୱେସନ 4। ତ ଆମେ x ର ଭ୍ୟାଲୁ ପାଇଲୁ। ଏବେ ଆମେ ଯିମା ଷ୍ଟେପ 3 କେ। ଏବେ ତ ଆମେ x ର ମୂଲ୍ୟ ପାଇଗଲୁ, ସେଟାକେ ଦେଲୁ ଇକ୍ୱେସନ 4। ଏବେ ଦେଖ ଷ୍ଟେପ 3। ଷ୍ଟେପ 3 ରେ ତମେ କାଣା କରବ? X ର ମୂଲ୍ୟକେ, ଇ ଯେନ୍ ଆମେ x ର ମୂଲ୍ୟ ବାହାର କରିଥିନୁ, ଇ x ର ମୂଲ୍ୟକେ ସମୀକରଣ 3 ରେ ପୁଟ୍ କରବ। ତ ସମୀକରଣ 3 ରେ ଆମେ କାଣା ପାଇଛୁ? Y equals to 1 by b1 whole minus a1x minus c1। 1 by b1 minus a1, x ଜାଗାରେ କେତେ ପୁଟ୍ କର୍ମା? B1 c2 minus b2 c1, a1 b2 minus a2 b1 minus c1। X ଜାଗାରେ ପୁଟ୍ କରିଦେଲି। ଏବେ ମାନେ ଦେଖ, a1 ଯେନ୍ ଅଛେ, ଇ a1 କେ ମୁଇଁ କାଣା କରବି? ଇ ଟର୍ମ ସାଙ୍ଗେ ମଲ୍ଟିପ୍ଲାଏ କରିଦେବି। 1 by b1 minus, multiply ହେଲେ କାଣା ହେବା? Minus a1 b1 c2, minus minus plus a1 b2 C1 divided by A1 B2 minus A2 B1 minus C1। ଏବେ ଦେଖ, ଏଇ ଯେ A1 B2 minus A2 B1 ଅଛେ, ଇଟାକେ ମୁଇଁ କାଣା କରମି? ଲସାଗୁ ନେଇଯିମି। A1 B1, A1 B2 minus A2 B1। ଏତ୍କି ହରଣ ଏତ୍କି କେତେ ହେବା? 1 ହେବା। 1 ଇଣ୍ଟୁ ଏତ୍କି କେତେ? ଏତ୍କି ହେଲା। ଏବେ ଇ ଟର୍ମକେ ମାଇନସ୍ C1 ସାଙ୍ଗେ ମଲ୍ଟିପ୍ଲାଏ କର। Minus C1 A1 B2, minus minus plus ହେଇଯିବା, ପ୍ଲସ୍ C1 A2 B1। ଏବେ ଦେଖ, A1 B2 C1, A1 B2 C1, plus minus cancel ହେଇଗଲା। ଦେନ୍ 1 ବାଇ B1 କେତେ ରହିଲା ବାକି? Minus A1 B1 C2 plus କେତେ ଅଛି? C1 A2 B1 divide by A1 B2 minus A2 B1। ଏବେ ଇନେ ଦେଖ, ଏଇ ଯେନ୍ ଉପର ଟର୍ମ ଅଛେ, ଏଇ ଟର୍ମ ମାନେ କାଣା ଥାଏ? ଏଇ ଯେନ୍ B1 ଅଛେ, ଏଇ ଯେନ୍ B1 ଅଛେ, ଏ ଦୁଇଟା B1 କେ କାଣା କରବ? କମନ ଆନବ। କମନ ଆନଲେ କାଣା ହେବା? B1 by B1 minus A1 C2 plus C1 A2 divided by A1 B2 minus A2 B1। ଏଟା କ୍ୟାନସେଲ ହେଇଗଲା। ତେଣୁ ଆମେ କାଣା ପାଇଲୁ? ସଜେଇକିନା ଲେଖିଦଉ, C1 A2 minus C2 A1 divided by A1 B2 minus A2 B1। ଏଟା ହେଲା ଆମର ଇକ୍ୱେସନ 5। ତାହେଲେ ଆମେ x ର ମୂଲ୍ୟ କେତେ ପାଇଲୁ? B1 C2 minus B2 C1 divided by A1 B2 minus A2 B1। ଏଟା ହେଲା x ର ମୂଲ୍ୟ। ଆର୍ y ର ମୂଲ୍ୟ କାଣା ପାଇଲୁ? C1 A2 minus C2 A1 divided by A1 B2 minus A2 B1। ଏଟା ହେଲା ତମ ପ୍ରତିକଳ୍ପନ ପଦ୍ଧତିର x ଆଉ y ର ସୂତ୍ର। ଏବେ ଦେଖ, ତମକେ ଯଦି କୁହାଯାଇଥିବା ଯେ ପ୍ରତିକଳ୍ପନ ପଦ୍ଧତିରେ ତମେ ଦୁଇଟା ସମୀକରଣକେ ସମାଧାନ କର ବୋଇଲେ, ତମକେ ସର୍ଟ କ୍ୱେଶ୍ଚିନରେ ତମକେ ଦେଲା ଦୁଇଟା ଇକ୍ୱେସନ, ଆରୁ ତମକେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କର ବୋଲିକିନା କହିଲା, ବା x ଆଉ y ର ମୂଲ୍ୟ ବାହାର କର ବୋଲିକିନା କହିଲା, ତାହେଲେ ତମେ କାଣା କରବ? ସେ ଯେନ୍ ଫର୍ମୁଲା ଦୁଇଟା ଅଛି, ସେ ଫର୍ମୁଲାରେ ପୁଟ୍ କରିକିନା ତାର ଆନ୍ସର ବାହାର କରିପାରବ। ତ ବାହାର କର୍ମା ତାର ଆନ୍ସର। ଫାର୍ଷ୍ଟ ଆମେ ତାର A1 B1 C1 ବାହାର କରିଦଉ। ଏଟା ଆମେ ଇକ୍ୱେସନ 1 ଦଉ, ଆଉ ଏଟା ହେଲା ଇକ୍ୱେସନ 2। ଇକ୍ୱେସନ 1 ରେ A1 କେତେ? 5। B1 କେତେ? 2। C1 କେତେ? 2। A2 କେତେ? 3। B2 କେତେ? 4। C2 କେତେ? -10। ଏବେ ଦେଖ, x ର ଭ୍ୟାଲୁ ଆମେ କେନ୍ତା ବାହାର କରମା? X equals to B1 C2 minus B2 C1 divided by A1 B2 minus A2 B1। A formula ସବୁବେଲେ ମନେ ରଖବ। ପୁଟ୍ କରିଦେମା ତାର ଭ୍ୟାଲୁ ମାନେ। B1 C2, B1 କେତେ? 2, ଆର୍ C2 କେତେ? -10। Then 2 into minus 10 minus B2 C1, B2 କେତେ? 4, C1 କେତେ? 2, divided by A1 B2 minus A2 B1, A1 କେତେ? 5, B2 କେତେ? 4, ମାଇନସ୍ A2 କେତେ? 3, B1 କେତେ? 2। ମଲ୍ଟିପ୍ଲାଏ କରିଦିଅ। 2 into minus 10 କେତେ? Minus 20। 4 into 2 minus 8 divide by 5 into 4 20, 3 into 2 6, minus 6। କେତେ ହେଲା? Minus 28 by 14. Then answer କେତେ? -2। ତ ଆମେ x ର ଭ୍ୟାଲୁ କେତେ ପାଇଲୁ? -2। ଏବେ ଆମେ y ର ମୂଲ୍ୟ କେନ୍ତା ବାହାର କରମା? ତାର ଫର୍ମୁଲା କାଣା? C1 A2 minus C2 A1 divide by A1 B2 minus A2 B1. Put କରିଦେମା ତାର ଭ୍ୟାଲୁ ମାନେ। C1 କେତେ? 2। A2 କେତେ? 3। ମାଇନସ୍ C2 କେତେ? -10। A1 କେତେ? 5। A1 B2, A1 କେତେ? 5। B2 କେତେ? 4। ମାଇନସ୍ A2 କେତେ? 3। B1 କେତେ? 2। Then 2 into 3 କେତେ? 6। Minus 10 into 5 କେତେ? Minus 50। Minus 50 ଆଉ ମାଇନସ୍ କାଣା ହେବା? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବା, then plus 50. Then 5 into 4, 20, minus 3 into 2, 6. Then 56 divided by 14. Answer କେତେ ହେଲା? 4। ତ ଆମେ y ର ଭ୍ୟାଲୁ କେତେ ପାଇଲୁ? 4। X ର ଭ୍ୟାଲୁ ପାଇଥିଲୁ -2, then y ର ଭ୍ୟାଲୁ ପାଇଲୁ 4। ଏଟା ହେଲା ଆମର ଆନ୍ସର। ତମେ ସର୍ଟ କ୍ୱେଶ୍ଚନ ରେ ପଡିଲେ ଏ ଫର୍ମୁଲା ପୁଟ୍ କରିକିନା ସାଙ୍ଗେ ସାଙ୍ଗେ କରିଦେବ। ଏବେ ଜାନମା ଆମେ ଲଙ୍ଗ କ୍ୱେଶ୍ଚନ ରେ ପଡିଲେ କେନ୍ତା କରମା। ଏବେ ଲଙ୍ଗ କ୍ୱେଶ୍ଚନ ରେ ପଡିଲେ ତମେ କେନ୍ତା କରବ ସେଟା ଦେଖମା। ଆମେ ନା ଷ୍ଟେପ ୱାଇଜ କରିଥିଲୁ, ଯେନ୍ତା ମୁଇଁ ତମକେ ଫର୍ମୁଲା ବତେଇଥିଲି ସେନ୍ତା କରବ। ଫାର୍ଷ୍ଟ ଦୁଇଟା ଇକ୍ୱେସନ କେ ଇକ୍ୱେସନ 1, ଇକ୍ୱେସନ 2 ଦେଇଦେବ। ତାରପରେ କାଣା କରବ? ଫାର୍ଷ୍ଟ ଷ୍ଟେପ 1 ରେ ଆମେ କାଣା କରିଥିଲୁ ଯେ ସମୀକରଣ 1 ର y ର ମୂଲ୍ୟ ବାହାର କରିଥିଲୁ। ତ ବାହାର କରିଦେମା ସମୀକରଣ 1 ରୁ y ର ମୂଲ୍ୟ। ସମୀକରଣ 1 କେତେ? 5x plus 2y plus 2 equals to 0. Then 2y କେ 2y ରଖିଦେଲି, ଯେହେତୁ ଆମକେ y ର ମୂଲ୍ୟ ବାହାର କରବାର ଅଛି। ସରି, 5x ଆଉ 2 ଅଛି, ଏଟାକେ ଆମେ ରାଇଟ ସାଇଡ କେ ନେମା, ତାହେଲେ କାଣା ହେବା? ମାଇନସ୍ 5x minus 2, ତାର ସାଇନ୍ ଚେଞ୍ଜ ହେଲା। ଦେନ୍ 2 ଟା ମଲ୍ଟିପ୍ଲାଏ ହେଇଛେ y ସାଙ୍ଗେ, ଡିଭାଇଡ ହେଇଯିବା 1 by 2 minus 5x minus 2। ଏଟାକେ ଦେମା ଆମେ ଇକ୍ୱେସନ 3। ଏବେ ଷ୍ଟେପ 2। ଷ୍ଟେପ 2 ରେ ଆମେ କାଣା କରିଥିଲୁ ଯେ y ର ମୂଲ୍ୟକେ, ଏ ଯେନ୍ ସମୀକରଣ 3 ବାହାରିଲା, ସେ y ର ମୂଲ୍ୟକେ ଆମେ କାଣା କରିଥିଲୁ? ସମୀକରଣ 2 ରେ ପୁଟ୍ କର୍ମା। କାଣା କର୍ମା? Y ର ମୂଲ୍ୟକୁ ସମୀକରଣ 2 ରେ ପ୍ରୟୋଗ କରାଯାଉ। ସମୀକରଣ 2 କେତେ? 3x plus 4y minus 10 equals to 0. 3x plus 4, y ଜାଗାରେ କେତେ ପୁଟ୍ କର୍ମା? ଯେତେ ବାହାରିଛେ, 1 by 2 minus 5x minus 2, then minus 10 equals to 0. ଏବେ ଦେଖ, ଏଇ 4 କେ ମଲ୍ଟିପ୍ଲାଏ କରିଦିଅ। 3x plus 4 by 2 minus 5x minus 2 minus 10 equals to 0. ଏବେ ଦେଖ, ଏ ଯେନ୍ 2 ଅଛେ, ଏ 2 ର ଆମେ କାଣା କର୍ମା? ଲସାଗୁ ନେଇଯିମା। 2 into 3x କେତେ ହେବା? 6x। 2 into 2 ହରଣ କଲେ କେତେ ହେଇଛି? 1। 1 into ଏତ୍କି, ଏତ୍କି ହେବା। ଦେନ୍ ଲେଖିଦିଅ 4 into minus 5x minus 2। ଏବେ ଦେଖ, 2 into minus 10 କେତେ ହେବା? Minus 20 equals to 0. ଏବେ ଯେନ୍ 2 ଅଛେ, ଏ 2 ଟା 0 ସାଙ୍ଗେ ଯେତେବେଳେ ମଲ୍ଟିପ୍ଲାଏ କର୍ମା, କେତେ ହେବା? 0 ହେଇଯିବା। 2 ଟା ମଲ୍ଟିପ୍ଲାଏ ହେଇଗଲା, 0 ହେଇଗଲା, ଆଉ କେତେ ବାକି ରହିଲା? ଏତ୍କି। ଏବେ ଦେଖ, ଇଏ 4 ଅଛେ, ଏଇ 4 କେ ଆମେ ମଲ୍ଟିପ୍ଲାଏ କରିଦଉ, 6x। 4 into minus 5x କେତେ ହେବା? Plus minus minus, then minus 20x. Then plus minus minus, then 4 into 2 କେତେ? Minus 8. Minus 20 ଲେଖିଦେଲ। ଏବେ ଦେଖ, 6x ଅଛେ, minus 20x ଅଛେ, କେତେ ହେବା? Minus 14x, minus 14x. Minus 8 ଆର minus 20 କେତେ ହେବା? Minus 28. Then minus 14x, 28 ଟା ଗଲା ରାଇଟ ସାଇଡ କେ, 28 ହେଇଗଲା, ମାଇନସ ପ୍ଲସ ହେଇଗଲା, 14 ଟା x ସାଙ୍ଗେ ମଲ୍ଟିପ୍ଲାଏ ହେଇଛେ, ଡିଭାଇଡ ହେଇଯିବା। Then x equals to 28 divided by minus 14. Answer କେତେ ହେବା? Minus 2. ଏଟାକେ ଆମେ ଦେମା ଇକ୍ୱେସନ 4। X ର ଭ୍ୟାଲୁ କେତେ ପାଇଲୁ ଆମେ? Minus 2. ଏବେ ଦେଖ, ଷ୍ଟେପ 3 କେ ଯିମା। ଷ୍ଟେପ 3 ରେ ଆମେ କାଣା କରିଥିଲୁ ଯେ x ର ମୂଲ୍ୟକୁ ସମୀକରଣ 3 ରେ ପ୍ରୟୋଗ କରାଯାଉ। ମାନେ ଇ ଆମେ x ର ଭ୍ୟାଲୁ ଯେନ୍ ବାହାର କଲୁ ଇକ୍ୱେସନ 4 ରେ, ସେଟାକେ ଆମେ କାଣା କର୍ମା, ଇ ସମୀକରଣ 3, ମାନେ y ର ଭ୍ୟାଲୁ ଯେନ୍ ବାହାର କରିଥିଲୁ, ସେନେ ପୁଟ୍ କର୍ମା। Y equals to 1 by 2 minus 5x minus 2. ମାନେ x ର ମୂଲ୍ୟ କେତେ ପାଇଛୁ ଆମେ? Minus 2. ଏ ମୂଲ୍ୟକେ ଆମେ ଇନେ ପୁଟ୍ କର୍ମା। 1 by 2 minus 5 into x ର କେତେ? Minus 2, minus 2. Then minus 5 ଆଉ minus 2, minus minus plus ହେଇଯିବା। Then 5 into 2 କେତେ? 10. 10 minus 2. Then 1 by 2, 10 minus 2 କେତେ? 8, 4. Then y ର ମୂଲ୍ୟ ଆମେ କେତେ ପାଇଲୁ? 4. ଏବେ ଆମେ ଲେଖିଦେମା ଯେ ନିର୍ଣ୍ଣେୟ ସମାଧାନଟି x equals to minus 2 O y equals to 4. ଏଟା ହେଲା ଆମର ଆନ୍ସର। ତୁମକେ ଲଙ୍ଗ କ୍ୱେଶ୍ଚନ ରେ ପଡ଼ଲେ ଏମିତି କରବ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ ରେ କର୍ମା, ଯେନ୍ଟା କି ବହୁତ ଇମ୍ପୋର୍ଟାଣ୍ଟ ଆଉ ଏକ୍ସାମ ରେ ବି ଆଇସି ଲଙ୍ଗ କ୍ୱେଶ୍ଚନ ହିସାବରେ। ତମେ ବୁକ୍ ରେ ଖୋଜିଲେ ପାଇବ, ଅନୁଶୀଳନୀ 1B ର ଫାର୍ଷ୍ଟ କ୍ୱେଶ୍ଚନ ଲେଖା ଅଛି। ଦେଖ, ଦୁଇଟା ଇକ୍ୱେସନ ଦେଇଛେ, ax plus by minus a plus b equals to 0, bx minus ay minus a minus b equals to 0. ଏଟାକେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କର୍ମା। ଫାର୍ଷ୍ଟ ଇକ୍ୱେସନ 1 ଦେଇଦଉ ଏଟାକେ, ଏଟାକେ ଇକ୍ୱେସନ 2 ଦେଇଦଉ। ଆମର ଷ୍ଟେପ 1 ରେ ଆମେ କାଣା କରୁଥିଲୁ ଯେ ସମୀକରଣ 1 ରେ y ର ମୂଲ୍ୟ ବାହାର କରୁଥିଲୁ, ସେମ୍ ଟୁ ସେମ୍ କର୍ମା। ସମୀକରଣ 1 ରୁ ପାଇଲେ y ର ମୂଲ୍ୟ ବାହାର କର୍ମା, ax plus by minus a plus b equals to 0. By ଯେହେତୁ y ର ଭ୍ୟାଲୁ ବାହାର କରବାର ଅଛି, then ax minus a ଆଉ b ଏଟା ରାଇଟ ସାଇଡ କେ ଯିବା, ତାର ସାଇନ ଚେଞ୍ଜ ହେବା, ଏଟା କାଣା ହେବା? ମାଇନସ ax, ଏଟା କାଣା ହେବା? ପ୍ଲସ a, ଆର b ଟା କାଣା ହେବା? ମାଇନସ b। ଏବେ ଦେଖ, b ଟା y ସାଙ୍ଗେ ମଲ୍ଟିପ୍ଲାଏ ହେଇଛେ, ଦେନ୍ ରାଇଟ ସାଇଡ ବାଲା ଡିଭାଇଡ ହେଇଯିବା, minus ax plus a minus b divide by b. ଏଟା ହେଲା ଇକ୍ୱେସନ 3। Y ର ଭ୍ୟାଲୁଟା ବାହାରିଲା। ଏବେ ଆମେ ଇ ସମୀକରଣ 3 କେ, y ର ଭ୍ୟାଲୁ କେ ସମୀକରଣ 2 ରେ ପୁଟ୍ କର୍ମା। ଏବେ ଆମେ ଷ୍ଟେପ 2 ରେ କାଣା କରିଥିଲୁ ଯେ y ର ମୂଲ୍ୟକୁ ସମୀକରଣ 2 ରେ ପ୍ରୟୋଗ। ଏ ଯେନ୍ y ର ଭ୍ୟାଲୁ ବାହାର କଲୁ, ତାକେ ଆମେ ସମୀକରଣ 2 ରେ ପ୍ରୟୋଗ କର୍ମା। Bx minus ay minus a minus b equals to 0. Then bx minus a, y ଜାଗାରେ କେତେ ଲେଖମା? କେତେ ପାଇଛ? Minus ax plus a minus b divide by b, minus a ଆଉ minus b। ଏବେ ଦେଖ, ଇ ଯେ a ଅଛି, ଇ a କେ ଆମେ କାଣା କର୍ମା? ଏଟାର ସାଙ୍ଗେ ମଲ୍ଟିପ୍ଲାଏ କରିଦେମା। Bx minus a ଟା a ସାଙ୍ଗେ ମଲ୍ଟିପ୍ଲାଏ ହେବା, minus a square x plus a square minus ab divide by b। ଏଟା ଥିଲା ସେଟା ଲେଖିଦିଅ, minus a minus b equals to 0. ଏବେ ଦେଖ, ଏ b ଅଛି, b କେ ଆମେ ଲସାଗୁ ନେମା।
ଲସାଗୁ ନେମା। B into bx କେତେ ହେବା? B square x। B ହରଣ b 1, 1 into ଏତ୍କି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବା, plus a square x, minus plus କାଣା ହେବା? Minus minus a square, minus minus plus, then ab। ଯାହା ଅଛି ତାହା ଲେଖିଦିଅ। ୱେଟ୍, b ଯେନ୍ ଲସାଗୁ ନେଇଛୁ b, ଏଟା ମଲ୍ଟିପ୍ଲାଏ ହେବା ଏଟା ସାଙ୍ଗେ, ଦେନ୍ କାଣା ହେବା? Minus ab minus b square। ଏବେ ଦେଖ, ଇ b ଯେନ୍ ଅଛେ, ଇ b ଟା 0 ସାଙ୍ଗେ ମଲ୍ଟିପ୍ଲାଏ ହେଇଯିବା, ତାହେଲେ କାଣା ହେବା? 0। B ତ 0 ସାଙ୍ଗେ ମଲ୍ଟିପ୍ଲାଏ ହେଇକିନା 0 ହେଇଗଲା, ବାକି ଟର୍ମ ଏତ୍କି ରହିଲା। ଏବେ ଦେଖ, ପ୍ଲସ୍ ab ଆଉ ମାଇନସ୍ ab, ପ୍ଲସ୍ ମାଇନସ୍ ଅଛେ, କ୍ୟାନସେଲ ହେଇଗଲା, ବାକି କାଣା ରହିଲା? B square x plus a square x minus a square minus b square। ଏବେ ଦେଖ, b square x R a square x, x x common ଅଛେ, ତ ଆମେ x କେ କମନ ନେଇଯିମା। କାଣା ରହିଲା? B square plus a square। ଏଟା ମାଇନସ୍ କମନ ନେଇଯିମା, କାଣା ହେବା? A square plus b square। Then ଇ ଯେନ୍ b square plus a square ଅଛେ, ଏଟାକେ ଆମେ a square plus b square ବି ଲେଖି ପାରମା। ଲେଖିଦେମା a square plus b square। ଏବେ ଏଇ ଯେନ୍ minus a square plus b square ଅଛେ, ତାକେ ଆମେ ରାଇଟ୍ ସାଇଡ୍ କେ ନେଇଯିମା, ତାହେଲେ କାଣା ହେବା? A square plus b square। Then x ଟା ଏଟା ସାଙ୍ଗେ ମଲ୍ଟିପ୍ଲାଏ ହେଇଛେ, ରାଇଟ୍ ସାଇଡ୍ ଗଲା କାଣା ହେବା? ଏଟା ଡିଭାଇଡ ହେଇଗଲା। ଦେନ୍ କେତେ ପାଇମା? A square plus b square divide by a square plus b square, cancel ହେଇଗଲା, କେତେ ହେବା? 1। ତାହେଲେ ଆମେ x ର ଭ୍ୟାଲୁ କେତେ ପାଇଲୁ? 1। ଏଟାକେ ଆମେ ଦେମା ଇକ୍ୱେସନ 4। X ର ଭ୍ୟାଲୁ ଆମେ ପାଇଲୁ 1। ଏବେ କାଣା କର୍ମା? ଷ୍ଟେପ 3 ରେ ଆମେ କାଣା କରୁଥିଲୁ ଯେ x ର ମୂଲ୍ୟକୁ ସମୀକରଣ 3 ରେ ପ୍ରୟୋଗ କରୁଥିଲୁ। ତ ଆମେ ଯେନ୍ x ର ଭ୍ୟାଲୁ 1 ପାଇଛୁ, ସେଟାକେ ଆମେ ସମୀକରଣ 3 ରେ ପୁଟ୍ କରିଦେମା। ସମୀକରଣ 3 କେତେ? Y equals to minus ax plus a minus b divided by b। ଇ ଯେନ୍ x ଅଛେ, ଇ x ଜାଗାରେ ଆମେ 1 କେ ପୁଟ୍ କର୍ମା, minus a into 1 plus a minus b divided by b। ଏବେ ଦେଖ, minus a into 1 କେତେ? Minus a plus a minus b divided by b। Plus a minus a cancel ହେଇଗଲା, ତାହେଲେ କେତେ ଅଛି? Minus b divided by b। ତାହେଲେ ଆନ୍ସର କେତେ ହେବା? Minus 1। ତ y ର ଭ୍ୟାଲୁ ଆମେ କେତେ ପାଇଲୁ? Minus 1। ଦେନ୍ ଆମେ ଲେଖିଦେମା ଯେ ନିର୍ଣ୍ଣେୟ ସମାଧାନଟି x equals to 1 O y equals to minus 1। ଏଟା ହେଲା ଆମର ଆନ୍ସର। ତମେ ଯେତେବେଳେ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଲେ ଏନ୍ତା କିନା କରବ।